ଶେଷରେ ଢିଲା ପଡ଼ିଲା ପାକିସ୍ତାନ। ଭାରତରୁ ଔଷଧ ଆମଦାନୀ କରିବା ପାଇଁ ନିଷ୍ପତ୍ତି ନେଲେ ଇମ୍ରାନ ସରକାର। ତେବେ ଔଷଧ ବିକଳରେ ତାଟିଆ କାମୁଡୁଛି ବର୍ତ୍ତମାନ ପାକିସ୍ତାନ। ଆସନ୍ତୁ ଜାଣିବା କଣ ରହିଛି ଏ ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ମାସେ କାଳ ଭାରତ ବିରୋଧରେ ବିଷ ଓଗାଳିବା ପରେ ଏବେ ପାକିସ୍ତାନର ଇମ୍ରାନ ସରକାର ବାଟକୁ ଆସିଛନ୍ତି। ଭାରତଠାରୁ ସମସ୍ତ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିବା ପରେ ଏବେ ପାକିସ୍ତାନରେ ଆହୁରି ଖରାପ ପରିସ୍ଥିତି ସୃଷ୍ଟି ହୋଇଛି। ରାସାୟନିକ ଦ୍ରବ୍ୟ, ପ୍ଲାଷ୍ଟିକ, ଖାଦ୍ୟ ଶସ୍ୟ, ଚିନି, କଫି ଓ ତା ସହ ଷ୍ଟିଲ ଜିନିଷ, ଔଷଧ ଓ ତମ୍ବା ଭାରତରୁ ଆମଦାନୀ କରୁଥିଲା ପାକିସ୍ତାନ। ଏବେ ଏସବୁ ଆମଦାନୀ ପାକିସ୍ତାନ ବନ୍ଦ କରିବା ପରେ ସେଠାକାର ଘରୋଇ ବଜାରରେ ସଙ୍କଟ ସୃଷ୍ଟି ହୋଇଛି। ପାକିସ୍ତାନ ବଜାରରେ ଔଷଧ ମିଳିବା ଏକ ପ୍ରକାର କଷ୍ଟ ହୋଇଯାଇଛି। ଏହାପରେ ଇମ୍ରାନ ସରକାର ବାଧ୍ୟ ହୋଇ ଭାରତଠାରୁ ଔଷଧ ଆମଦାନୀ ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଏହାକୁ କେନ୍ଦ୍ରଶାସିତ ରାଜ୍ୟ ମାନ୍ୟତା ମିଳିବା ପରେ ପାକିସ୍ତାନ ଅସ୍ତବ୍ୟସ୍ତ ହୋଇଯାଇଥିଲା। ଯୁଦ୍ଧଠାରୁ ପରମାଣୁ ଯୁଦ୍ଧ ପର୍ଯ୍ୟନ୍ତ ଧମକ ଦେଇସାରିଥିଲା। କେବଳ ସେତିକି ନୁହେଁ, କୂଟନୈତିକ ସମ୍ପର୍କ ଛିନ୍ନ କରିବା ସହ ସମସ୍ତ ବ୍ୟବସାୟ ବନ୍ଦ କରିଦେଇଥିଲା। ହେଲେ ଏବେ ସେହି ପାକିସ୍ତାନ ଔଷଧ ଆମଦାନୀ ପାଇଁ ନିଷ୍ପତ୍ତି ନେଇଛି। କାଶ୍ମୀର ପ୍ରସଙ୍ଗରେ କୌଣସି ସ୍ତରକୁ ଯାଇପାରିବ କହୁଥିବା ପାକିସ୍ତାନ ଏବେ ନିଜେ ଢିଲା ପଡ଼ିଛି। ଚାପରେ ଆସି ବାଧ୍ୟ ହୋଇ ଭାରତଠାରୁ ବିଭିନ୍ନ ଜୀବନ ରକ୍ଷାକାରୀ ଔଷଧ କିଣିବ ବୋଲି ନିଷ୍ପତ୍ତି ନେଇଛି। ଏବେ ପାକିସ୍ତାନ ଭାରତ ସହ ନିଜର କୂଟନୈତିକ ସମ୍ପର୍କ ସବୁଠାରୁ ନିମ୍ନ ସ୍ତରକୁ ନେଇଯାଇଛି। ପାକିସ୍ତାନ ଅଧିକାଂଶ ଔଷଧ ପାଇଁ ଭାରତ ଉପରେ ନିର୍ଭର କରେ। ଜୀବନ ରକ୍ଷାକାରୀ ଔଷଧ ସହ ସାପ ଓ କୁକୁର କାମୁଡ଼ା ଇଞ୍ଜେକ୍ସନ ବି ଭାରତଠାରୁ ଆମଦାନୀ କରିଥାଏ। ପାକିସ୍ତାନର ବାଣିଜ୍ୟ ମନ୍ତ୍ରାଳୟ ଭାରତଠାରୁ ଔଷଧ ଆମଦାନୀ କରିବା ପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ତେବେ ମାନେ ପାକିସ୍ତାନ ଗୋଟେ ଆଡଭର୍ଟାଇଜମେଣ୍ଟ, ଭାରତ ଠାରୁ ଔଷଧ ଆମଦାନୀ କରିବା ପାଇଁ ଆଡଭର୍ଟାଇଜମେଣ୍ଟ କରିଛି। ଗତ 16 ମାସ ମଧ୍ୟରେ ଭାରତଠାରୁ ପାକିସ୍ତାନ 250 କୋଟି ଟଙ୍କାର ଜଳାନ୍ତକ ଆକ୍ରାନ୍ତ ବା କୁକୁର କାମୁଡ଼ା ଇଞ୍ଜେକ୍ସନ ଓ ବିଷରୋଧ ଇଞ୍ଜେକ୍ସନ ଆମଦାନୀ କରିଛି। 2017-18ରେ ପାକିସ୍ତାନ 16,800 କୋଟି ଟଙ୍କାର ବ୍ୟବସାୟ କରିଥିଲା। ଏହା ଭାରତ ସାରା ବିଶ୍ୱ ସହ କରିଥିବା ବ୍ୟବସାୟର ମାତ୍ର 0.31%। ମାତ୍ର ପାକିସ୍ତାନ ଗ୍ଲୋବାଲ ଟ୍ରେଡର 3.2%। ତ ଭାରତ ଓ ପାକିସ୍ତାନ ମଧ୍ୟରେ ହେଉଥିବା ମୋଟ ବ୍ୟବସାୟର 80% ପାକିସ୍ତାନ ଭାରତଠାରୁ ଆମଦାନୀ କରିଥାଏ। ଏବେ ପାକିସ୍ତାନ ବାଧ୍ୟ ହୋଇ ଭାରତଠାରୁ ସମ୍ପୂର୍ଣ୍ଣ ବ୍ୟବସାୟ ବନ୍ଦ ନିଷ୍ପତ୍ତିରୁ ଓହରି ଆଂଶିକ ବ୍ୟବସାୟ କରିବ ବୋଲି ନିଷ୍ପତ୍ତି ନେଇଛି। ତେବେ ନିଜେ ଏହା ସ୍ୱୀକାର କରିଛନ୍ତି ଇମ୍ରାନ ସରକାର ଏବଂ ଲାଷ୍ଟରେ ମୁଣ୍ଡ ନୁଆଇଛନ୍ତି ଭାରତ ପାଖରେ ଆଉ ଔଷଧ ମଗାଇଛନ୍ତି ଭାରତରୁ ପାକିସ୍ତାନକୁ। ତେବେ ଏ ବିଷୟରେ ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।